ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଉଛି। ଦିନ ଦ୍ୱିପହରେ ପୁଣି ଗ୍ରାମାଞ୍ଚଳରେ ଚୋର କଳାକନା ବୁଲେଇବା ଘଟଣା କଳିଙ୍ଗନଗର ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଖାଣୁଛି। ଯୋଜନାବଦ୍ଧ ଭାବେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଘଟଣାଟି ଘଟିଛି ଦାନଗଦି ବ୍ଲକ ଟମକା ଥାନା ଅନ୍ତର୍ଗତ ବାଙ୍ଗରକୋଟା ପଞ୍ଚାୟତର ଡାହାଣୀଗଡ଼ିଆ ଗାଁରେ। ଏହି ଗାଁର ଶିକ୍ଷକ ଧର୍ମେଶ୍ଵର ରାଉତ ଏବଂ ତାଙ୍କ ପତ୍ନୀ ଦୁଇ ଜଣ ଯାକ ଶିକ୍ଷକତା କରନ୍ତି। ଉଭୟ ବିଦ୍ୟାଳୟକୁ ସବୁଦିନ ପରି ଗେଟ୍ରେ ତାଲା ପକାଇ ଯାଆନ୍ତି। ହେଲେ ମଙ୍ଗଳବାର ଦ୍ୱିପହରରେ ଦେଖିବାକୁ ମିଳିଲା ଘରର ଗେଟ୍ ଭଙ୍ଗାଯାଇଛି ଆଉ ଭିତରେ ଆଲମିରା ସବୁ ଖୋଲା ପଡ଼ିଛି। ଘରେ ଥିବା ନଗଦ 82,000 ଟଙ୍କା ଓ 18 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ନେଇଯାଇଥିଲେ ଦୁର୍ବୃତ୍ତ। ଏନେଇ ସେ ଟମକା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଲା, କଳିଙ୍ଗନଗର ଶିଳ୍ପନଗରୀ ଯେତେ ବଢ଼ୁଛି, ଏହାର ଆଖପାଖ ଅଞ୍ଚଳରେ ଚୋରି ଡକାୟତି ଅପରାଧ ମଧ୍ୟ ଦିନକୁ ଦିନ ସେହି ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବେକାରୀ ସଂଖ୍ୟା ସହିତ ମଦ ନିଶାରେ ପାଗଳ ଯୁବପିଢ଼ି ଏବେ ଚୋରି ଡକାୟତିକୁ ସହଜ ଉପାର୍ଜନର ରାସ୍ତା ବୋଲି ବାଛି ନେଇଛନ୍ତି। ଏହି ଘଟଣା ସହ ଆନ୍ତରାଜ୍ୟ ଡକାୟତଙ୍କ ସମ୍ପୃକ୍ତି ଥିବାର ମଧ୍ୟ ଅନୁମାନ କରାଯାଉଛି, ଯାହା କଳିଙ୍ଗନଗର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।